ସୀମା ଡେଇଁ ଯାଇ ପାଇଁ, ସୀମା ଡେଇଁ ଯାଇ କରେ ପ୍ରାଣବନ୍ତ ସୀମାନ୍ତ, ସୀମାନ୍ତ। ଲେଖକର ଅନ୍ତଃସ୍ୱର, କବିଟିର କଳ୍ପନା, ସରଜିଛି ତାର କାୟା ଭରି ଦେଇ ସମ୍ଭାବନା। ଲେଖକର ଅନ୍ତ
କହିଲେ ନବରଙ୍ଗପୁରର ଅକ୍ଷର ସାହିତ୍ୟ, ସେଇଟା ମୁଁ ଏଇଠି ଆସି ଫିଲ୍ କରୁଛି। ଅଳ୍ପ କିଛି ଦିନ ହେଲା ମୁଁ ଆସିଛି ନବରଙ୍ଗପୁର, କିନ୍ତୁ ମୋ ସାହିତ୍ୟ କିଛି ନମ୍ବର ପ୍ରତି ମୋର ପଳେଇଗଲାଣି ଇଣ୍ଟରେଷ୍ଟ। ନା ଗ୍ରାଜୁଆଲି ମୁଁ ଏଠି ଫିଲ୍ କରୁଛି ନା ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଛି ସାହିତ୍ୟ ପଛରେ। ସେଇଟା ବୋଧେ ମୋତେ ଆପଣ ଯେଉଁଟା କହିଲେ, ମୁଁ ସେଟାକୁ କନଫର୍ମ କରୁଛି ଯେ ଡେଫିନେଟଲି ଏଠି କିଛି ସାହିତ୍ୟର ନୂଆ କିଛି ଅଛି। ସଫା ଯଦି ଆମେ ଜନସଂଖ୍ୟା ଦେଖିବା ବି, ମୋତେ ଏଇଠି ଫିଲ୍ କରୁଛି ସାହିତ୍ୟର ଗୋଟେ ଭାଇବ୍ରେସନ୍ ଏଠି ମୁଁ ଫିଲ୍ କରିପାରୁଛି, ଯେଉଁଟାକି ପପୁଲେସନ୍ ଯେଟା ଆକ୍ଚୁଆଲି ନବରଙ୍ଗପୁରରେ ଆପଣ ପଛରେ ଅଛନ୍ତି ବୋଲି ଭାବନ୍ତୁ ନାହିଁ କେବେ। ଆକ୍ଚୁଆଲି ସୀମାନ୍ତର କିଛି ଅର୍ଥ ମୁଁ ତ ବୁଝିପାରିଲି।
ସୀମାନ୍ତ ପରିବାର ପ୍ରତିବର୍ଷ ପଣା ସଂକ୍ରାନ୍ତି ଅବସରରେ ଏହାର ସଦସ୍ୟମାନଙ୍କୁ ଏକ ପୁସ୍ତକ ପ୍ରକାଶ କରିଥାଏ। କିନ୍ତୁ ଗତ କିଛି ବର୍ଷ ହେଲା ପୂଜା ସଂଖ୍ୟାରେ ପ୍ରକାଶ ପାଇ ଆସୁଛି। ଆଜି ଏହାର ଶୁଭ ମୁହୂର୍ତ୍ତ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ନବରଙ୍ଗପୁର ଜିଲ୍ଲା ତୃପ୍ତି ହୋଟେଲ ସମ୍ମିଳନୀ କକ୍ଷରେ ସାହିତ୍ୟ ପତ୍ରିକା ସୀମାନ୍ତ ପୂଜା ବିଶେଷାଙ୍କ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର କମଲଲୋଚନ ମିଶ୍ର ଯୋଗଦେଇ ସୀମାନ୍ତ ପୂଜା ବିଶେଷାଙ୍କ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳଙ୍କ ସ୍ତ୍ରୀ ଶ୍ରୀମତୀ ବବିତା ସୋର, ବିଶିଷ୍ଟ ସମାଜସେବୀ ମହାପାତ୍ର, ପୂର୍ବତନ ସାହିତ୍ୟ ଏକାଡେମୀ ସଭ୍ୟା ଶ୍ରୀମତୀ ଜେମାମଣି ବିଷୋୟୀ, ସୀମାନ୍ତର ସଭାପତି ଅଶୋକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସୀମାନ୍ତ କେବେ ଆରମ୍ଭ ହେଲା, ସୀମାନ୍ତ ଉଦ୍ଦେଶ୍ୟ ଉପରେ କହିଥିଲେ। ବିଶିଷ୍ଟ କବି ଓ କଳାକାର ସୁରେଶ ମିଶ୍ର ପ୍ରାରମ୍ଭରେ ସୁନ୍ଦର ଭଜନ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଲେଖକ ଲେଖିକା ଉପସ୍ଥିତ ରହିଥିଲେ।
ଏ ଆମର ସୀମାନ୍ତ ପୁସ୍ତକ ଆମ ପ୍ରିୟ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃପ୍ତି ଲଜର ସମ୍ମିଳନୀ କକ୍ଷଠାରେ ବହି ଉନ୍ମୋଚନ କରାଯାଇଛି। ଏଥିରେ ଆମ ସୀମାନ୍ତ ପରିବାର ସମସ୍ତ ସଦସ୍ୟ ସଦସ୍ୟା ଏବଂ ନିମନ୍ତ୍ରିତ ଅତିଥିଙ୍କ ଉପସ୍ଥିତିରେ ବହୁତ ନିରାମୟ ସହିତ ଆଜି ପୁସ୍ତକ ଉନ୍ମୋଚନ ହେଇଛି। କାର୍ଯ୍ୟକ୍ରମ ଭଲ ହେଇଛି ଏବଂ ବହି ମଧ୍ୟ ଭଲ ଲେଖା ହେଇଛି। ବହି ଉନ୍ମୋଚନ ଏବେ ବର୍ତ୍ତମାନ ହେଇଛି। ପଢ଼ିଲେ ମାନେ ଜାଣିପାରିବେ ଯେ ମାନେ କ'ଣ କେମିତି ଅଛି, ସେ ସବୁ ବିଷୟ ଜାଣିପାରିବେ। ଭଲ ଲେଖା ମଧ୍ୟ ବହୁତ ଭଲ ଆସିଥିଲା। ଆଉ ଏଥିରେ ଟିକେ ଡେରି ହେଇଗଲା, ନହେଲେ ଶାରଦୀୟ ଆମର ପୂଜା ଉପଲକ୍ଷେ କରିବାର ଥିଲା, ଦଶହରା ଟାଇମ୍ରେ କରିବାର ଥିଲା। କିନ୍ତୁ ଏ ବହି ପ୍ରିଣ୍ଟିଂ ଟିକେ ଲେଟ୍ ହେବା ଦ୍ୱାରା ଆଉ କିଛି ଦିନ ଘୁଞ୍ଚିଗଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.